ପ୍ରିଭିୟସ୍ ଭିଡ଼ିଓରେ ଆମେ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସର କୋଶ୍ଚିନ୍ ନମ୍ବର 27 ଯାଏଁ ପ୍ରାକ୍ଟିସ୍ କରିଥିଲେ। ଆଜିର ଏଇ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 28 ଠାରୁ ଷ୍ଟାର୍ଟ କରିବା। ତ 28 ନମ୍ବର କ'ଣ ଦେଇଛି ନା, if a person reduces his speed by 27.27 percentage, he takes 66 minutes to reach his destination. Find the time taken by the person in minutes to reach his destination if he increases his speed by 20 percentage. ତ ଏଇଟା ଆମର କୋଶ୍ଚିନ୍ ଦେଇଛି। କ'ଣ ଦେଇଛି ନା, ଯଦି ଗୋଟେ ପର୍ସନ୍ ତାର ସ୍ପିଡ଼କୁ କେତେ ପରସେଣ୍ଟେଜ୍ ରିଡ୍ୟୁସ୍ କରୁଛି, ମାନେ କମ୍ କରୁଛି, 27.27 percentage, ତାହେଲେ ଯଦି ସେ ତା ସ୍ପିଡ଼କୁ 27.27 percentage କମ୍ କରୁଛି, ତାକୁ ତା ଡେଷ୍ଟିନେସନରେ ପହଞ୍ଚିବା ପାଇଁ 66 ମିନିଟ୍ ଅଧିକ ଲାଗୁଛି। ଓଭିୟସଲି ଯଦି ସେ ସ୍ପିଡ଼ କମ୍ କରୁଛି, ତାହେଲେ ତାକୁ ଅଧିକ ଟାଇମ୍ ଲାଗିବ ନା। ତ କେତେ ଅଧିକ ଟାଇମ୍ ଲାଗୁଛି, ମାନେ ତାକୁ ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗୁଛି? ଟୋଟାଲ୍ 66 ମିନିଟ୍ ତାକୁ ଟାଇମ୍ ଲାଗୁଛି। ତ 27.27 ପରସେଣ୍ଟେଜକୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିପାରିବା। ତ ମୁଁ ପରସେଣ୍ଟେଜରେ ପଢ଼େଇଥିଲି ଆମେ ପରସେଣ୍ଟେଜକୁ କେମିତି ଫ୍ରାକ୍ସନ୍ରେ କନଭର୍ଟ କରିବା। ତ ସେଠି ମୁଁ କହିଥିଲି 9.09 ଆମେ କାହାକୁ ଲେଖିବା? 9.09 ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ ନା 1/11। କିନ୍ତୁ ଆମକୁ ଏଠି ଅଛି କେତେ? ଆ ଦେହରେ 3 ମଲ୍ଟିପ୍ଲାଏ ହେଇକି ଅଛି। କେତେ? 27.27 percentage। ତାହେଲେ ଆର ଭ୍ୟାଲୁ କେତେ ହେବ? 3 ମଲ୍ଟିପ୍ଲାଏ ହେବ, 3/11 ହେବ ଆର ଫ୍ରାକ୍ସନ୍ ଭ୍ୟାଲୁ। ତ ସ୍ପିଡ଼କୁ କ'ଣ କରୁଛି ସେ? ରିଡ୍ୟୁସ୍ କରୁଛି। ତା ସ୍ପିଡ଼ ଥିଲା 11, ସେ 3 କମ୍ କରୁଛି, ତାହେଲେ ତା ସ୍ପିଡ଼ ହେଇଛି କେତେ? 8 ହେଇଛି। ତ ସ୍ପିଡ଼ର ରେସିଓ କେତେ ହେବ? 11 ଥିଲା, 3 ୟୁନିଟ୍ କମ୍ କରିଛି, ମାନେ ରିଡ୍ୟୁସ୍ କରିଛି, ତାହେଲେ ହେଇଛି କେତେ? 8। ଏଇଟା ହେଲା ସ୍ପିଡ଼ର ରେସିଓ। ତାହେଲେ ଟାଇମ୍ର ରେସିଓ କେତେ ହେଇଯିବ? ରିଭର୍ସ ହେଇଯିବ, 8 ରେସିଓ 11। ତାହେଲେ ତାକୁ ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି? 66 ମିନିଟ୍ ଲାଗୁଛି। ତାହେଲେ କିନ୍ତୁ ଯଦି ସ୍ପିଡ଼ ରିଡ୍ୟୁସ୍ କରିଦେଉଛି, ତାହେଲେ ତାକୁ ଟାଇମ୍ ଲାଗୁଛି 11 ୟୁନିଟ୍। ତ ଏଇ 11 ୟୁନିଟ୍ର ଭ୍ୟାଲୁ ଦେଇଦେଇଛି 66 ମିନିଟ୍। ତାକୁ 66 ମିନିଟ୍ ଟାଇମ୍ ଲାଗୁଛି। ତ 11ର କେତେ ଗୁଣା 66? 6 ଗୁଣା। ତାହେଲେ 8ର ବି କେତେ ଗୁଣା ହେବ? 6 ଗୁଣା ହେବ। କେତେ ହେବ ନା 48। ତ ଆମର କେତେ ହେଉଛି? ଯଦି ସେ ତାର ମାନେ ଇନିସିଆଲ୍ ସ୍ପିଡ଼ରେ ଯାଉଛି, ତାହେଲେ ତାକୁ 48 ମିନିଟ୍ ତାକୁ ଟାଇମ୍ ଲାଗୁଛି। ଦେନ୍ ଆମର ସେକେଣ୍ଡ ଷ୍ଟେପ୍ରେ କ'ଣ ଦେଇଛି, ତାକୁ ପଢ଼ିକି କରିବା। କ'ଣ ଦେଇଛି ନା, find the time taken by the person, ମାନେ ସେ ପର୍ସନକୁ କେତେ ଟାଇମ୍ ଲାଗିବ ସେଇଟା ବାହାର କରିବାକୁ ଦେଇଛି, ଯଦି ସେ ତାର ସ୍ପିଡ଼କୁ ଇନକ୍ରିଜ୍ କରୁଛି 20 ପରସେଣ୍ଟେଜ୍। ତ 20 ପରସେଣ୍ଟେଜକୁ ଆମେ ଫ୍ରାକ୍ସନରେ କେମିତି କନଭର୍ଟ କରିବା ନା 20/100, ଯାହାକୁ ଆମେ ଲେଖିପାରିବା 1/5। ସେ ତା ସ୍ପିଡ଼କୁ ଇନକ୍ରିଜ୍ କରିଛି, ତାହେଲେ ତାର ସ୍ପିଡ଼ ଯଦି 5 ଥିଲା, ଇନକ୍ରିଜ୍ ହେଇଛି 1, ହେଇଛି କେତେ ନା 6। ଯଦି ସ୍ପିଡ଼ର ରେସିଓ 5 ରେସିଓ 6, ଦେନ୍ ଟାଇମ୍ର ରେସିଓ କେତେ ହେବ? 6 ରେସିଓ 5 ହେବ। ତ ଇନିସିଆଲି ତାକୁ 6 ୟୁନିଟ୍ ଟାଇମ୍ ଲାଗୁଥିଲା। ଯେହେତୁ ତା ସ୍ପିଡ଼ ଯଦି ବଢ଼ଉଛି, ତାହେଲେ ତାକୁ କମ୍ ଟାଇମ୍ ଲାଗିବ। କେତେ ଟାଇମ୍ ଲାଗୁଛି ନା 5 ୟୁନିଟ୍ ଟାଇମ୍ ଲାଗୁଛି। ତ ଏଇ 6 ୟୁନିଟ୍ ତାର ଇନିସିଆଲ୍ ଟାଇମ୍ ଥିଲା। ତ ଏଇ 6 ୟୁନିଟ୍ର ଭ୍ୟାଲୁ କେତେ ବାହାର କରିଥିଲେ ଆମେ? 48। ତାହେଲେ କେତେ ଟାଇମ୍ସ? 8 ଟାଇମ୍ସ। ତାହେଲେ 5 ୟୁନିଟ୍ର ଭ୍ୟାଲୁ ବି 8 ଟାଇମ୍ସ ହେବ, ଏମ୍ ଟାଇମ୍ସ, 8 ଟାଇମ୍ସ ହେବ। ତାହେଲେ କେତେ ହେବ? 40 ମିନିଟ୍ ହେବ ଆମର ଆନ୍ସର୍। କାରଣ କ'ଣ ଦେଇଛି? ଯଦି ସେ 20 ପରସେଣ୍ଟେଜ୍ ସ୍ପିଡ଼ ତା'ର ବଢ଼ଉଛି, ତାହେଲେ ତାକୁ କେତେ ଟାଇମ୍ ଲାଗିବ? ତ 20 ପରସେଣ୍ଟେଜ୍ ଟାଇମ୍ ବଢ଼େଇଲେ ସ୍ପିଡ଼ର ରେସିଓ 5 ରେସିଓ 6 ହେଇଗଲା, ଟାଇମ୍ର ରେସିଓ ଓଲଟାଟା ହେଇଗଲା 6 ରେସିଓ 5। 6 ୟୁନିଟ୍ର ଭ୍ୟାଲୁ 48, କାରଣ ତାକୁ ଇନିସିଆଲି 48 ମିନିଟ୍ ଟାଇମ୍ ଲାଗୁଥିଲା। ତ କେତେ ଟାଇମ୍ସ? 8 ଟାଇମ୍ସ। ଦେନ୍ 5 ୟୁନିଟ୍ର ଭ୍ୟାଲୁ ବି 8 ଟାଇମ୍ସ ହେବ। ତ ଆନ୍ସର୍ କେତେ ହେବ? 40 ମିନିଟ୍ ହେବ ଆମର answer. Then question number 29 ଆମେ କରିବା। କ୍ୱେଶ୍ଚିନ୍ କ'ଣ ଦେଇଛି ନା, a man travels from city X to city Y. ଜଣେ ମ୍ୟାନ୍ ସିଟି ଏକ୍ସରୁ ସିଟି ୱାଇକୁ ଟ୍ରାଭେଲ୍ କରୁଛନ୍ତି। If he travels 25 percentage faster than his speed, ଯଦି ସେ ତାଙ୍କ ସ୍ପିଡ଼ ଠାରୁ 25 ପରସେଣ୍ଟେଜ୍ ଫାଷ୍ଟର ଦେନ୍ ଯାଉଛନ୍ତି, ମନେକର ତାଙ୍କ ଯଦି 25 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ ନା 25/100, ଯାହାକୁ ଆମେ ଲେଖିପାରିବା 1/4। ତ ତାଙ୍କ ଇନିସିଆଲ୍ ସ୍ପିଡ଼ ଥିଲା 4, କିନ୍ତୁ ସେ 25 ପରସେଣ୍ଟେଜ୍ ଫାଷ୍ଟ ଯାଉଛନ୍ତି, ତାହେଲେ ତାଙ୍କର ସ୍ପିଡ଼ କେତେ ବର୍ତ୍ତମାନ? 5। ତ ସ୍ପିଡ଼ର ରେସିଓ କେତେ ଥିଲା? 4 ଥିଲା ସ୍ପିଡ଼ ତାଙ୍କର, ଏବଂ ସେ 25 ପରସେଣ୍ଟେଜ୍ ସ୍ପିଡ଼ରେ ଅଧିକ ଯାଉଛନ୍ତି, ତାହେଲେ କେତେ ହେଇଛି? 5 ହେଇଛି। ଯଦି ସ୍ପିଡ଼ର ରେସିଓ 4 ରେସିଓ 5, ତାହେଲେ ଟାଇମ୍ର ରେସିଓ କେତେ ହେଇଯିବ? ଓଲଟାଟା, 5 ରେସିଓ 4। କ'ଣ ଦେଇଛି? ହି ଉଡ୍ ରିଚ୍, ଯଦି ସେ ତାଙ୍କ ସ୍ପିଡ଼କୁ ବଢ଼ାଉଛନ୍ତି, ତାହେଲେ ଟାଇମ୍ଟା କେତେ ହେବ? ଟାଇମ୍ଟା କମ୍ ଲାଗିବ। ହି ଉଡ୍ ରିଚ୍ ୱାଇ, ସେ ଏକ୍ସରୁ ଯାଇକି ୱାଇରେ ପହଞ୍ଚୁଛନ୍ତି କେତେ ମିନିଟ୍ ଅର୍ଲି? 15 ମିନିଟ୍, ମାନେ 15 ମିନିଟ୍ ସେ ଆଗୁଆ ପହଞ୍ଚି ଯାଉଛନ୍ତି। ତାହେଲେ ଆଗରୁ ତାଙ୍କୁ ଲାଗୁଥିଲା 5 ୟୁନିଟ୍ ପହଞ୍ଚିବା ପାଇଁ, ଏବେ ଲାଗୁଛି କେତେ? 4 ୟୁନିଟ୍ ଟାଇମ୍। ତାହେଲେ କେତେ ୟୁନିଟ୍ କମ୍ ଲାଗୁଛି? 1 ୟୁନିଟ୍ କମ୍ ଲାଗୁଛି। ତ 1 ୟୁନିଟ୍ର ଭ୍ୟାଲୁ କୋଶ୍ଚିନ୍ରେ ଦେଇଛି କେତେ? 15 ମିନିଟ୍ ଦେଇଛି। ତାହେଲେ ଆମକୁ ଇନିସିଆଲି କେତେ ଟାଇମ୍ ଲାଗୁଥିଲା?
5 ୟୁନିଟ୍। 5 ୟୁନିଟ୍ର ଭ୍ୟାଲୁ ବି 15 ଟାଇମ୍ସ ହେବ। କେତେ ହେବ? 75 ମିନିଟ୍ ତାଙ୍କୁ ଇନିସିଆଲି ଲାଗୁଥିଲା ଏକ୍ସରୁ ୱାଇକୁ ଯିବା ପାଇଁ। By how many minutes would he be late? ସେ କେତେ ମିନିଟ୍ ଲେଟ୍ ହେବେ ଇଫ୍ ଯଦି he travels 40 percentage slower than his usual speed? ଯଦି ସେ ତାଙ୍କ ୟୁଜୁଆଲ୍ ସ୍ପିଡ଼୍ ଠାରୁ 40 ପରସେଣ୍ଟେଜ୍ ସ୍ଲୋରେ ଯାଉଛନ୍ତି, ତାହେଲେ ତାଙ୍କୁ କେତେ ଟାଇମ୍ ଅଧିକ ଲାଗିବ ବା ତାଙ୍କର ଲେଟ୍ ହେବ। ତ ସେ କେତେ ମିନିଟ୍ ଲେଟ୍ ହେବେ, ସେଇଟା ମୁଁ କୋଶ୍ଚିନ୍ରେ ପଚାରିଛି। ତ 40 ପରସେଣ୍ଟେଜ୍କୁ ଆମେ ଫ୍ରାକ୍ସନ୍ରେ ଲେଖିପାରିବା 40 ବାଇ 100 ବା 2 ବାଇ 5 ହେବ। ତ ଯଦି ତାଙ୍କର ଇନିସିଆଲ୍ ସ୍ପିଡ଼୍ ଥିଲା 5 ୟୁନିଟ୍, ଏବେ ତାଙ୍କ ସ୍ପିଡ଼୍ କ'ଣ ହେଇଛି? ସ୍ଲୋ ହେଇଛି। କେତେ କମ୍ ହେଇଛି? ଦୁଇ କମ୍ ହେଇଛି। ତାହେଲେ 3 ୟୁନିଟ୍ ବର୍ତ୍ତମାନ ସ୍ପିଡ଼୍ରେ ଯାଉଛନ୍ତି। ତାହେଲେ ଟାଇମ୍ର ରେସିଓ କେତେ ହେବ? 3 ରେସିଓ 5। ତାହେଲେ ସେ ଆଗରୁ ତାଙ୍କୁ ଯିବା ପାଇଁ 3 ୟୁନିଟ୍ ଟାଇମ୍ ଲାଗୁଥିଲା, କିନ୍ତୁ ଏବେ ଲାଗୁଛି କେତେ ୟୁନିଟ୍? 5 ୟୁନିଟ୍। ତ ଏଇ 3 ୟୁନିଟ୍ ତାଙ୍କୁ ଇନିସିଆଲି ଲାଗୁଥିଲା ଯିବା ପାଇଁ। ତାଙ୍କୁ ଇନିସିଆଲି କେତେ ମିନିଟ୍ ଲାଗୁଥିଲା ଟାଇମ୍ ପହଞ୍ଚିବା ପାଇଁ? 75 ମିନିଟ୍ ଲାଗୁଥିଲା। ତ ଏଇ 3 ୟୁନିଟ୍ର ଭ୍ୟାଲୁ କେତେ? 75। କେତେ ଗୁଣା? 25 ଗୁଣା ହେଇଛି। ତାହେଲେ ବର୍ତ୍ତମାନ ତାକୁ କେତେ, ତାହେଲେ ସେ ଇନିସିଆଲି 3 ୟୁନିଟ୍ ଯାଉଥିଲେ, 75 ମିନିଟ୍ ଲାଗୁଥିଲା। ତାହେଲେ କେତେ ଗୁଣା ହେଇଛି? 25 ଗୁଣା ହେଇଛି। ତାହେଲେ ବର୍ତ୍ତମାନ ସେ କେତେ ମିନିଟ୍ ଲେଟ୍ରେ ପହଞ୍ଚୁଛନ୍ତି ବା କେତେ ମିନିଟ୍ ତାଙ୍କୁ ଅଧିକ ଲାଗୁଛି? 3 ୟୁନିଟ୍ ଯାଉଥିଲେ, ଏବେ 5 ୟୁନିଟ୍ ଟାଇମ୍ ଲାଗୁଛି। ତ କେତେ ଲେଟ୍? 2 ୟୁନିଟ୍ ଲେଟ୍। ତ ଏଇ 2 ୟୁନିଟ୍ର ଭ୍ୟାଲୁ ବି 25 ଟାଇମ୍ସ ହେବ। ତାହେଲେ ଆନ୍ସର୍ କେତେ ହେବ? 50 ମିନିଟ୍ ହେବ ଆମର ଆନ୍ସର୍। ତ ଏଠି ଫାର୍ଷ୍ଟ ଦେଇଥିଲା କ'ଣ ନା ଜଣେ ମ୍ୟାନ୍ ସେଠି ଏକ୍ସରୁ ୱାଇକୁ ଯାଉଛନ୍ତି। ଯଦି ସେ ତାଙ୍କର ସ୍ପିଡ଼କୁ 25 ପରସେଣ୍ଟେଜ୍ ଫାଷ୍ଟର କରୁଛନ୍ତି, ତାହେଲେ ସେ କେତେ 15 ମିନିଟ୍ ଜଲ୍ଦି ପହଞ୍ଚୁଛନ୍ତି। ତ 25 ପରସେଣ୍ଟେଜ୍ର ଫ୍ରାକ୍ସନ୍ କେତେ ନା 4 ରେସିଓ 5 ହେଇଗଲା। ତ ଟାଇମ୍ର ରେସିଓ 5 ରେସିଓ 4 ହେଇଗଲା। ତ ସେ କେତେ 5 ୟୁନିଟ୍ ଆଗରୁ ଯାଉଥିଲେ, ବର୍ତ୍ତମାନ 4 ୟୁନିଟ୍ରେ ଯାଉଛନ୍ତି। ତ 1 ୟୁନିଟ୍ ଜଲ୍ଦି ପହଞ୍ଚନ୍ତି। ତ 1 ୟୁନିଟ୍ର ଭ୍ୟାଲୁ କ୍ୱେଶ୍ଚିନ୍ ଦେଇଦେଇଛି 15 ମିନିଟ୍। ତାହେଲେ 5 ୟୁନିଟ୍ର ଭ୍ୟାଲୁ କେତେ? 75 ମିନିଟ୍, ଯେଉଁଟାକି ତାଙ୍କର initial time. Then question, last question କ'ଣ ପଚାରିଥିଲା ନା ଯଦି ସେ 40 ପରସେଣ୍ଟେଜ୍ ସ୍ଲୋୟର ଦେନ୍ ଜାଣେ ତାଙ୍କ ସ୍ପିଡ଼୍ ଠାରୁ, ତାହେଲେ ତାଙ୍କୁ ସେ କେତେ ମିନିଟ୍ ଲେଟ୍ ହେବେ? ତ 40 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ ହେଲା 2 ବାଇ 5। ତ 5 ୟୁନିଟ୍ ଯାଉଥିଲେ, ଦୁଇ କମ୍ ମାନେ 3 ୟୁନିଟ୍ ଭ୍ୟାଲୁ ଯାଉଛନ୍ତି। ତ ସ୍ପିଡ଼ର ରେସିଓ ହେଇଗଲା 5 ରେସିଓ 3। ତ ଟାଇମ୍ର ରେସିଓ ହେଇଯିବ 3 ରେସିଓ 5। ତ ତିନି ତାଙ୍କର ଇନିସିଆଲ୍ ଟାଇମ୍, ତିନିର ଭ୍ୟାଲୁ 75 ମିନିଟ୍, 25 ଟାଇମ୍ସ ହେଇଛି। ଦେନ୍ ସେ କେତେ ମିନିଟ୍ ତାଙ୍କର ଡେରି ହେଇଛି? 2 ୟୁନିଟ୍। ତ 2 ୟୁନିଟ୍ର ଭ୍ୟାଲୁ ବି 25 ଟାଇମ୍ସ ହେବ, ଯେଉଁଟାକି ଆମର 50 ମିନିଟ୍ ହେଲା ଆନ୍ସର୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 30 କରିବା। କ'ଣ ଦେଇଛି ନା a person covers a certain distance with certain speed. If he increases his speed by 15 kilometer per hour. ଜଣେ ପର୍ସନ୍ କିଛି ସର୍ଟନ୍ ଡିଷ୍ଟାନ୍ସ ଯାଉଛନ୍ତି, ସର୍ଟନ୍ ସ୍ପିଡ଼ରେ ଯାଉଛନ୍ତି। ଯଦି ସେ ତାଙ୍କ ସ୍ପିଡ଼କୁ 15 କିଲୋମିଟର ପର୍ ଆୱାର ବଢ଼ାଉଛନ୍ତି, then he will be 16 minute early. ଯଦି ସେ ତାଙ୍କ ସ୍ପିଡ଼କୁ 15 କିଲୋମିଟର ପର୍ ଆୱାର ବଢ଼ାଉଛନ୍ତି, ତାହେଲେ ସେ କ'ଣ ଜଲ୍ଦି ପହଞ୍ଚିବେ। କେତେ ମିନିଟ୍ ଜଲ୍ଦି ପହଞ୍ଚୁଛନ୍ତି ନା 16 ମିନିଟ୍ ଜଲ୍ଦି ପହଞ୍ଚୁଛନ୍ତି। By how much time he will be late? ସେ କେତେ ମିନିଟ୍ ଲେଟ୍ ହେବେ ଇଫ୍ ଯଦି he reduces his speed by 12 kilometer per hour? ସେ ଯଦି ତାଙ୍କ ସ୍ପିଡ଼କୁ 12 କିଲୋମିଟର ପର୍ ଆୱାର ରିଡ୍ୟୁସ୍ କମ୍ କରୁଛନ୍ତି, ତାହେଲେ ସେ କେତେ ମିନିଟ୍ ଜଲ୍ଦି ପହଞ୍ଚିବେ ଯଦି ତାଙ୍କର ଇନିସିଆଲ୍ ସ୍ପିଡ଼ ହେଲା 60 କିଲୋମିଟର ପର୍ ଆୱାର? ତ ଆମେ ଏଠି ସ୍ପିଡ଼ର ରେସିଓ ନେଇକି କରିପାରିବା। ତ ଏଠି ତା'ର ସ୍ପିଡ଼ ଦେଇଛି କେତେ? 60 କିଲୋମିଟର ପର୍ ଆୱାର। ତ ଇନିସିଆଲ୍ ସ୍ପିଡ଼ ଦେଇଛି। ଦେନ୍ ସେ କ'ଣ କରୁଛି? 15 କିଲୋମିଟର ପର୍ ଆୱାର ତା'ର ସ୍ପିଡ଼କୁ ଇନକ୍ରିଜ୍ କରୁଛି। ଯଦି 60 କିଲୋମିଟର ପର୍ ଆୱାର ଅଛି speed, 15 kilometer per hour increase କଲେ ସ୍ପିଡ଼ କେତେ ହେଇଯିବ? 75 କିଲୋମିଟର ପର୍ ଆୱାର ହେଇଯିବ। ତ ଏଠି ସ୍ପିଡ଼ର ରେସିଓ କେତେ? 15ରେ ଦୁଇଟା ଯାକ କଟିବ, 4 ରେସିଓ 5। ଯଦି ସ୍ପିଡ଼ର ରେସିଓ ହେଲା 4 ରେସିଓ 5, ଦେନ୍ ଟାଇମ୍ର ରେସିଓ କେତେ ହେବ? 5 ରେସିଓ 4। ତ ସେ ଇନିସିଆଲି ତାକୁ 5 ୟୁନିଟ୍ ଟାଇମ୍ ଲାଗୁଥିଲା, ବର୍ତ୍ତମାନ ତାକୁ 4 ୟୁନିଟ୍ ଟାଇମ୍ ଲାଗୁଛି। ତାହେଲେ ତାକୁ କ'ଣ କମ୍ ଟାଇମ୍, ତାହେଲେ ତାକୁ 1 ୟୁନିଟ୍ କମ୍ ଲାଗୁଛି ବା 1 ୟୁନିଟ୍ ସେ ଜଲ୍ଦି ପହଞ୍ଚୁଛି। ତ ଏଇ 1 ୟୁନିଟ୍ର ଭ୍ୟାଲୁ ଦେଇଦେଇଛି। ସେ କେତେ ମିନିଟ୍ ଜଲ୍ଦି ପହଞ୍ଚୁଛି? 16 ମିନିଟ୍ ଜଲ୍ଦି ପହଞ୍ଚୁଛି। ତାହେଲେ ତା'ର ଇନିସିଆଲ୍ ଟାଇମ୍ କେତେ ଲାଗୁଥିଲା? 5 ୟୁନିଟ୍। ତ 5 ୟୁନିଟ୍ର ଭ୍ୟାଲୁ ବି 16 ଟାଇମ୍ ହେବ। କେତେ? 80 ମିନିଟ୍ ତାକୁ ଇନିସିଆଲି ଟାଇମ୍ ଲାଗୁଥିଲା ସେଇ ଡିଷ୍ଟାନ୍ସ, ମାନେ କିଛି ସର୍ଟନ୍ ଡିଷ୍ଟାନ୍ସ ଯିବା ପାଇଁ। By how much time he will be late? ସେ କେତେ ମିନିଟ୍ ଲେଟ୍ ହେବ ଯଦି ସେ ତା ସ୍ପିଡ଼କୁ 12 କିଲୋମିଟର ପର୍ ଆୱାର ଡିକ୍ରିଜ୍ କରୁଛି? ତ ସ୍ପିଡ଼ ତା'ର ଥିଲା କେତେ? 60। ଏବଂ 12 ଡିକ୍ରିଜ୍ କରୁଛି, ତାହେଲେ ଯାଉଛି କେତେ? 40। ତ ସ୍ପିଡ଼ର ରେସିଓ ହେଲା କେତେ? 12 କାଟିଲେ 12 ପଞ୍ଚା 60, 5। ସ୍ପିଡ଼ର ରେସିଓ ହେଲା 5 ରେସିଓ 4। ତାହେଲେ ଟାଇମ୍ର ରେସିଓ କେତେ ହେବ ନା 4 ରେସିଓ 5। ତାହେଲେ ସେ କ'ଣ ଇନିସିଆଲି 4 ୟୁନିଟ୍ରେ ଯାଉଥିଲା, ଟାଇମ୍ ଲାଗୁଥିଲା, ଏବେ ତାକୁ 5 ୟୁନିଟ୍ ଟାଇମ୍ ଲାଗୁଛି, ଅଧିକ ଟାଇମ୍ ଲାଗୁଛି। ତ କୋଶ୍ଚିନ୍ ପଚାରିଛି ତାକୁ କେତେ ମିନିଟ୍ ଅଧିକ ଲାଗୁଛି ବା ତାର କେତେ ମିନିଟ୍ ଲେଟ୍ ହେଉଛି। ତ ଇନିସିଆଲ୍ ଟାଇମ୍ ତାକୁ କେତେ ଲାଗୁଥିଲା? 80 ମିନିଟ୍, ଯେଉଁଟାକି ଏଠି 4 ୟୁନିଟ୍ର ଭ୍ୟାଲୁ। 4 ୟୁନିଟ୍ର ଭ୍ୟାଲୁ କେତେ ନା 80 ମିନିଟ୍। କେତେ ଗୁଣା? 20 ଗୁଣା। ତାହେଲେ ତାକୁ କେତେ ଟାଇମ୍ ଅଧିକ ଲାଗୁଛି? 4 ୟୁନିଟ୍ ଲାଗୁଥିଲା, 5 ୟୁନିଟ୍ ବର୍ତ୍ତମାନ ଲାଗୁଛି। ତାହେଲେ ତାକୁ 1 ୟୁନିଟ୍ ତାର ଲେଟ୍ ହେଉଛି। ତ 1 ୟୁନିଟ୍ର ଭ୍ୟାଲୁ 1 ୟୁନିଟ୍ର ଭ୍ୟାଲୁ ବି 20 ଟାଇମ୍ସ। କେତେ ହେବ ଆନ୍ସର୍? ତ 20 ମିନିଟ୍ ହେବ ଆମର ଆନ୍ସର୍। ତ ଏସବୁରେ ଗୋଟେ ହିଁ କନସେପ୍ଟ ୟୁଜ୍ ହେଇଛି। ଯଦି ସ୍ପିଡ଼ର ରେସିଓ ଯାହା ଦେଇଥିବ, ଟାଇମ୍ର ରେସିଓ ତା'ର ରିଭର୍ସ ହେବ। Then question number 31. A car covers a certain distance in 28 by 3 hours. ଗୋଟେ କାର୍ ସର୍ଟନ୍ ଡିଷ୍ଟାନ୍ସକୁ କଭର୍ କରୁଛି, 28/3 ଘଣ୍ଟାରେ କଭର୍ କରୁଛି। If the speed is increased by 9 kilometer per hour, ଯଦି ତା ସ୍ପିଡ଼କୁ 9 କିଲୋମିଟର ପର୍ ଆୱାର ଇନକ୍ରିଜ୍ କରିଦିଆଯାଏ, then it will take 80 minutes less to cover the same distance. ସେଇ ସେମ୍ ଡିଷ୍ଟାନ୍ସ କଭର୍ କରିବାକୁ ତାକୁ 80 ମିନିଟ୍ କମ୍ ଟାଇମ୍ ଲାଗୁଛି। Find the distance covered by the car. ଏବଂ ସେ କାର୍ ଦ୍ୱାରା ଟୋଟାଲ୍ କେତେ ଡିଷ୍ଟାନ୍ସ କଭର୍ ହେଇଛି, ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଆମକୁ ଫାଷ୍ଟ ଇନିସିଆଲ୍ ଟାଇମ୍ ଦେଇଦେଇଛି, ଦେନ୍ ତାକୁ 80 ମିନିଟ୍ ଲେସ୍ ଲାଗୁଛି। ତାହେଲେ ଆମେ ଏଠି ଟାଇମ୍ର ରେସିଓ ନେଇପାରିବା। ତ ଟାଇମ୍ର ରେସିଓ କେତେ ହେବ? ତାକୁ ଫାଷ୍ଟ କେତେ ଟାଇମ୍ ଲାଗୁଛି? 28 by 3 hour time ଲାଗୁଛି, ଯେଉଁଟାକୁ ଆମେ ମିନିଟ୍ରେ ମଧ୍ୟ କନଭର୍ଟ କରିପାରିବା। ତ ମିନିଟ୍ରେ କେମିତି କନଭର୍ଟ କରିବା ନା 60 ମଲ୍ଟିପ୍ଲାଏ କରିଦେଲେ ମିନିଟ୍ରେ କନଭର୍ଟ ହେଇଯିବ। ଥ୍ରୀରେ କାଟିଲେ 20, ତ ହେଇଯିବ କେତେ? 560 ମିନିଟ୍ ତାକୁ ଆଗରୁ ଟାଇମ୍ ଲାଗୁଥିଲା। ତାକୁ କେତେ ଟାଇମ୍ ଲାଗୁଥିଲା? 560 ଟାଇମ୍ ଲାଗୁଥିଲା। କିନ୍ତୁ ତାକୁ ବର୍ତ୍ତମାନ 80 ମିନିଟ୍ କମ୍ ଟାଇମ୍ ଲାଗୁଛି। 560ରୁ 80 କମ୍ ହେଲେ କେତେ ହେବ? 480 ଟାଇମ୍ ଲାଗୁଛି। ତ ଏଇଟା ହେଲା ତା'ର ଟାଇମ୍ର ରେସିଓ, 560 ରେସିଓ 480। ତ ରେସିଓ ନେଲେ କେତେ ହେବ? ସରି, 8 ସତା 56, ଏଇଟା ହେଇଯିବ କେତେ? 8 48। ତାର ଟାଇମ୍ର ରେସିଓ ହେଇଗଲା କେତେ? 7 ରେସିଓ 6। ତ ସ୍ପିଡ଼ର ରେସିଓ କେତେ ହେଇଯିବ ନା 6 ରେସିଓ 7। ତ ତା ଇନିସିଆଲ୍ ସ୍ପିଡ଼ ଥିଲା 6 ୟୁନିଟ୍, ତାର ଫାଇନାଲ୍ ସ୍ପିଡ଼ ହେଉଛି କେତେ ନା 7 ୟୁନିଟ୍। ସେ ତା କ'ଣ କରିଛି ନା ସ୍ପିଡ଼କୁ 9 kilometer per hour increase କରିଛି। ତ ଏଠି କେତେ ଇନକ୍ରିଜ୍ କରିଛି? 1 ୟୁନିଟ୍ ତାର ଇନକ୍ରିଜ୍ ହେଇଛି। ତ ଏଇ 1 ୟୁନିଟ୍ର ଭ୍ୟାଲୁ ଦେଇଛି କେତେ? 9 kilometer per hour. ତାହେଲେ ତାର ଇନିସିଆଲ୍ ସ୍ପିଡ଼ କେତେ ହେଇଯିବ? ଆମକୁ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାର ଅଛି ନା, ସେଇଟା ଫାଷ୍ଟରେ ନେଇକି କରିପାରିବା, ସେକେଣ୍ଡରେ ମଧ୍ୟ ନେଇକି କରିପାରିବା। ମୁଁ ଏଠି ଫାଷ୍ଟରେ ନେଇକି କରୁଛି। ତ ତାର ଇନିସିଆଲ୍ ସ୍ପିଡ଼ କେତେ ହେଇଯିବ? 1 ୟୁନିଟ୍ର ଭ୍ୟାଲୁ 9 ଟାଇମ୍ସ, 6 ୟୁନିଟ୍ର ଭ୍ୟାଲୁ ବି କେତେ ଟାଇମ୍ସ ହେବ? 9 ଟାଇମ୍ସ ହେବ। ତାହେଲେ ତାର ଟୋଟାଲ୍ ଇନିସିଆଲ୍ ସ୍ପିଡ଼ କେତେ ହେଇଯିବ? 54 kilometer per hour ହେଲା କ'ଣ ତାର ଇନିସିଆଲ୍ ସ୍ପିଡ଼। ତ ଏଠି ଆମକୁ ଡିଷ୍ଟାନ୍ସ ପଚାରିଛି। ତ ଡିଷ୍ଟାନ୍ସ is equal to ଆମେ ଜାଣିଛେ କ'ଣ? Speed into time. Distance କ'ଣ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ଆମକୁ ଡିଷ୍ଟାନ୍ସ ପଚାରିଛି। ତ ସ୍ପିଡ଼ ଆମର କେତେ ବାହାରିଲା? 54 kilometer per hour into time. ଯେହେତୁ ଏଠି ସ୍ପିଡ଼ଟା କିଲୋମିଟର ପର୍ ଆୱାର ଅଛି, ତେବେ ଆମକୁ ଟାଇମ୍ଟା ମଧ୍ୟ କେଉଁଥିରେ ଦରକାର? ଆୱାରରେ ଦରକାର। କିନ୍ତୁ ଏଠି ଆମେ ଟାଇମ୍ଟା ତ ଦେଇଦେଇଥିଲା। ଫାର୍ଷ୍ଟ ଟାଇମ୍ କେତେ? 28 by 3 hour. ତ ଏଇଟା ହେଲା ଆମର ଆନ୍ସର୍। କେତେ ହେବ ଆନ୍ସର୍? ୟୁନିଟ୍ ଡିଜିଟ୍ କେତେ ଆସିବ? 8 8 64, ୟୁନିଟ୍ ଡିଜିଟ୍ 4 ଆସିବ। ତ ଆନ୍ସର୍ ହେଲା କେତେ? 504 କିଲୋମିଟର ହେଲା କ'ଣ ସେ କାର୍ଟି ଡିଷ୍ଟାନ୍ସ, ମାନେ 504 କିଲୋମିଟର ଡିଷ୍ଟାନ୍ସ ସେ କଭର୍ କରିଛି। Then question number 31, 32. A train covers a certain distance in 45 minutes. ଗୋଟେ ଟ୍ରେନ୍ ସର୍ଟନ୍ ଡିଷ୍ଟାନ୍ସ କଭର୍ କରୁଛି କେତେ ଟାଇମ୍ରେ ନା 45 ମିନିଟ୍ରେ କଭର୍ କରୁଛି। If its speed is reduced by 5 kilometer per hour, ଯଦି ତା'ର ସ୍ପିଡ଼ 5 କିଲୋମିଟର ପର୍ ଆୱାର କମିଯାଏ, it takes 3 minutes more to cover the same distance. ସେଇ ସେମ୍ ଡିଷ୍ଟାନ୍ସ କଭର୍ କରିବାକୁ ଏଇଟା 3 ମିନିଟ୍ ଅଧିକ ଲାଗୁଛି। ତେବେ ଡିଷ୍ଟାନ୍ସ, ଫାଷ୍ଟ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ା କରିଥିଲେ, ସେଇଟା କେଉଁ ଟାଇପ୍ର ଥିଲା ନା ସ୍ପିଡ଼ର ରେସିଓ ଦେଇଦେଇଥିଲା, ଆମେ ତା ଦେହରୁ ଟାଇମ୍ର ରେସିଓ ବାହାର କରିକି କୋଶ୍ଚିନ୍ ସଲ୍ଭ କରୁଥିଲେ। କିନ୍ତୁ ଏଠି କ'ଣ ଦେଇଛି? ଆମେ ଟାଇମ୍ର ରେସିଓ ଫାଷ୍ଟ ନେଇକି କରିବା। ତ ଏଠି ତା'ର ଇନିସିଆଲ୍ ଟାଇମ୍ ଥିଲା କେତେ ନା 45 ମିନିଟ୍ ହେଲା ତା'ର ଇନିସିଆଲ୍ ଟାଇମ୍। ବର୍ତ୍ତମାନ ତାକୁ 3 ମିନିଟ୍ ଅଧିକ ଲାଗୁଛି, ତାହେଲେ 48 ମିନିଟ୍ ତାକୁ ଅଧିକ ଲାଗୁଛି। ଏ ଦୁଇଟାର ରେସିଓ କେତେ ହେଇଯିବ? 15 ରେସିଓ 16। ଏଇଟା ହେଲା ଟାଇମ୍ର ରେସିଓ। ତ ଟାଇମ୍ର ରେସିଓ ଯେତିକି ଥିବ, ସ୍ପିଡ଼ର ରେସିଓ ତା'ର ରିଭର୍ସ ହେବ। ତ 16 ରେସିଓ 15 ହେଇଯିବ ସ୍ପିଡ଼ର ରେସିଓ। ଇନିସିଆଲ୍ ସ୍ପିଡ଼ ଥିଲା ତା'ର 16 ୟୁନିଟ୍, ଫାଇନାଲ୍ ସ୍ପିଡ଼ ହେଲା ତା'ର 15 ୟୁନିଟ୍। ତ ସେ ସ୍ପିଡ଼କୁ ତା'ର କେତେ ୟୁନିଟ୍ ରିଡ୍ୟୁସ୍ କରିଛି ବା ଡିକ୍ରିଜ୍ କରିଛି? 1 ୟୁନିଟ୍। ତ 1 ୟୁନିଟ୍ର ଭ୍ୟାଲୁ କୋଶ୍ଚିନ୍ ଦେଇଦେଇଛି 5 କିଲୋମିଟର ପର୍ ଆୱାର। ତାହେଲେ ଆମେ ତା'ର ଇନିସିଆଲ୍ ସ୍ପିଡ଼ ମଧ୍ୟ ବାହାର କରିପାରିବା। 16 ୟୁନିଟ୍ର ଭ୍ୟାଲୁ ବି 5 ଟାଇମ୍ସ ହେବ। କେତେ ହେବ? 80 କିଲୋମିଟର ପର୍ ଆୱାର ହେଇଯିବ ତା'ର କ'ଣ ସ୍ପିଡ଼। ଆମକୁ ଡିଷ୍ଟାନ୍ସ ପଚାରିଛି। ଡିଷ୍ଟାନ୍ସ is equal to ଆମେ କ'ଣ ଜାଣିଛେ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ତ ସ୍ପିଡ଼ଟା କିଲୋମିଟର ପର୍ ଆୱାରରେ ଅଛି, ଆମକୁ ଟାଇମ୍ଟା ମଧ୍ୟ କ'ଣ କିଲୋମିଟର ପର୍ ଆୱାରରେ ବାହାର କରିବାର ଅଛି। ସ୍ପିଡ଼ କେତେ? 80 kilometer per hour into time. ଯେହେତୁ ଆମେ ଏଠି ଫାଷ୍ଟରେ ସ୍ପିଡ଼ ନେଇକି ବାହାର କରୁଛେ, ତ ଫାଷ୍ଟର ହିଁ ଟାଇମ୍ ନେବା। ଯଦି ଆମେ ଫାଇନାଲ୍ ସ୍ପିଡ଼ ନେଇଥାନ୍ତେ, ତ ଫାଇନାଲ୍ ଟାଇମ୍ଟା ମଧ୍ୟ ନେଇଥାନ୍ତେ। ମୁଁ ଏଠି ଫାଷ୍ଟ ଇନିସିଆଲ୍ ସ୍ପିଡ଼ ନେଇଛି, ତ ଇନିସିଆଲ୍ ଟାଇମ୍ ନେବା କେତେ? 45 ମିନିଟ୍। 45 ମିନିଟ୍କୁ ଆୱାରରେ କନଭର୍ଟ କଲେ 60 ଆମେ ଡିଭାଇଡ଼ କରିବା। ତ ଆନ୍ସର୍ କେତେ ହେବ? ଯେଉଁ 80କୁ 4ରେ କାଟିଲେ 20, 20 ଇଣ୍ଟୁ 3 କେତେ ହେବ? 60 କିଲୋମିଟର ହେବ ଆମର। ସେ ଟୋଟାଲ୍ ଡିଷ୍ଟାନ୍ସ, ମାନେ ଡିଷ୍ଟାନ୍ସ କଭର୍ କରୁଛି କେତେ କିଲୋମିଟର ନା 60 kilometre. Then question number 33 କରିବା। A car can cover a certain distance at a certain uniform speed in 29.2 hours. ଗୋଟେ କାର୍ ସର୍ଟନ୍ ଡିଷ୍ଟାନ୍ସ କଭର୍ କରୁଛି କିଛି ସର୍ଟନ୍ ସ୍ପିଡ଼ରେ, କେତେ ଟାଇମ୍ ଲାଗୁଛି ତାକୁ? 29.2 ଆୱାର୍ସ ଟାଇମ୍ ଲାଗୁଛି। If the speed is increased by 8 kilometer per hour, ଯଦି ତା'ର ସ୍ପିଡ଼କୁ ଆମେ 8 kilometer per hour increase କରିଦେବା, ତାହେଲେ ସେ କ'ଣ ତ ସେମ୍ ଡିଷ୍ଟାନ୍ସକୁ ସେ କଭର୍ କରୁଛି 18 ଆୱାର୍ସରେ। ତାହେଲେ ଡିଷ୍ଟାନ୍ସ କେତେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଫାର୍ଷ୍ଟ ଆମେ ଟାଇମ୍ ଏଠି ନେଇଯିବା। ତ ଫାର୍ଷ୍ଟ ତାକୁ କେତେ ଟାଇମ୍ ଲାଗୁଥିଲା? 29.2 ଆୱାର୍ସ ଲାଗୁଥିଲା। କିନ୍ତୁ ତାକୁ ବର୍ତ୍ତମାନ କେତେ ଟାଇମ୍ ଲାଗୁଛି ସେଇ ସେମ୍ ଡିଷ୍ଟାନ୍ସ କଭର୍ କରିବା ପାଇଁ? 18 ଆୱାର୍ସ। ତ ଦୁଇଟାର ରେସିଓ ଆମେ ନେଇଯିବା। ତ ଆନ୍ସର୍ କେତେ ହେବ ରେସିଓ ନେଲେ? ତ ଏଠି କେତେ ହେଇଯିବ? ଏଇଟା ହେଇଯିବ 292 ରେସିଓ 180। ପଏଣ୍ଟଟା ଉଠେଇଦେଲେ ତ ଆମର ହେଇଯିବ କେତେ? 4ରେ କାଟିଲେ ଏଇଟା ହେଇଯିବ 73, ଏଇଟା ହେଇଯିବ କେତେ? 180କି 4ରେ କାଟିଲେ କେତେ ହେବ? 45। ତ ଟାଇମ୍ର ରେସିଓ ହେଲା କେତେ? 73 ରେସିଓ 45। ଯଦି ଟାଇମ୍ର ରେସିଓ 73 ରେସିଓ 45, ସ୍ପିଡ଼ଟା ତା'ର ରିଭର୍ସ ହେବ, କେତେ ହେବ ନା 45 ରେସିଓ 73। ତ ଏଠି ତା'ର ଇନିସିଆଲ୍ ସ୍ପିଡ଼ ଥିଲା 45 ୟୁନିଟ୍ ଏବଂ ଫାଇନାଲ୍ ସ୍ପିଡ଼ ହେଲା 73 ୟୁନିଟ୍। ତାହେଲେ ସେ ସ୍ପିଡ଼ ତା'ର କେତେ ଇନକ୍ରିଜ୍ କରିଛି? ତ ଏ କୋଶ୍ଚିନ୍ରେ କିଛି ମିଷ୍ଟେକ୍ସ ଅଛି। ଏଇଟା 29.2 ଆୱାର୍ସ ନୁହେଁ, ଏଇଟା 19.2 ଆୱାର୍ସ ହେବ, 19.2 ଆୱାର୍ସ ହେବ। ତ ଏଠି ଟାଇମ୍ର ରେସିଓ, ତାକୁ ଇନିସିଆଲ୍ ଟାଇମ୍ ଲାଗୁଥିଲା କେତେ? 19.2 ଆୱାର୍ସ ତାକୁ ଲାଗୁଥିଲା। ବର୍ତ୍ତମାନ ତାକୁ ଲାଗୁଛି କେତେ? 18 ଆୱାର୍ସ। ତ ରେସିଓ ଏମାନଙ୍କର କେତେ ହେଇଯିବ? ତ ରେସିଓ କେତେ ହେଇଯିବ? ଏଇଟା 18ରେ କାଟିଲେ 18। ତ ଏଠି ଟାଇମ୍ର ରେସିଓ କେତେ ହେଇଯିବ? 16 ରେସିଓ 15 ହେଇଯିବ। ତାହେଲେ ଯଦି ଟାଇମ୍ର ରେସିଓ 16 ରେସିଓ 15 ହୁଏ, ତାହେଲେ ଆମକୁ ସ୍ପିଡ଼ର ରେସିଓ କେତେ ହେବ? ତାର ଓଲଟାଟା 15 ରେସିଓ 16 ହେବ। ତାର ଇନିସିଆଲ୍ ସ୍ପିଡ଼ ହେଲା 15 ୟୁନିଟ୍ ଏବଂ ଫାଇନାଲ୍ ସ୍ପିଡ଼ ହେଲା ତାର 16 ୟୁନିଟ୍। ତାହେଲେ କେତେ ୟୁନିଟ୍ ତାକୁ ଅଧିକ ଲାଗୁଛି? 1 ୟୁନିଟ୍, ଯେଉଁଟାକି 1 ୟୁନିଟ୍ର ଭ୍ୟାଲୁ ଦେଇଛି କେତେ? 8 କିଲୋମିଟର ପର୍ ଆୱାର ଆମକୁ ଦେଇଛି। ଯଦି 1 ୟୁନିଟ୍ର ଭ୍ୟାଲୁ 8 kilometer per hour, ତାହେଲେ ତାର ଇନିସିଆଲ୍ ସ୍ପିଡ଼ କେତେ ହେବ? 15 ୟୁନିଟ୍। 15 ୟୁନିଟ୍ର ଭ୍ୟାଲୁ ବି 8 କିଲୋମିଟର ପର୍ ଆୱାର ହେବ। ତ 15 ଶୂନ କେତେ ହେବ? 120 kilometre per hour. ତ ଆମେ ଟାଇମ୍ ଦେଇଦେଇଛି, ସ୍ପିଡ଼ ଫାଇଣ୍ଡ ଆଉଟ୍ କରିଦେଲେ। ତ ଏବେ ଡିଷ୍ଟାନ୍ସ ପାଇପାରିବା। ଡିଷ୍ଟାନ୍ସ is equal କ'ଣ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ସ୍ପିଡ଼ କେତେ? 120 kilometer per hour. Time କେତେ? ଯଦି ସ୍ପିଡ଼ ଆମର ଏଠି କ'ଣ କିଲୋମିଟର ପର୍ ଆୱାରରେ ଅଛି, ତେଣୁ ଟାଇମ୍ଟା ମଧ୍ୟ କିଲୋମିଟର ଆୱାରରେ ଆମକୁ ଦରକାର। କେତେ ଟାଇମ୍ ତା'ର ଇନିସିଆଲ୍ ଲାଗୁଛି? 19.2। ତ ଏଠି ପଏଣ୍ଟକୁ ଏ ଜିରୋଟା କଟିଯିବ, ତ ୟୁନିଟ୍ ଡିଜିଟ୍ରେ କେତେ ହେବ? 4। ତ ଏଇଟା ତ ହେବନି ଆମର ଆନ୍ସର୍। ଦେନ୍ 192କୁ ମଲ୍ଟିପ୍ଲାଏ କରିବା 12ରେ, 192 ଇଣ୍ଟୁ 12। ତ ଏଇଟା ହେବ ଆମର କ'ଣ ଆନ୍ସର୍ ହେବ। ତ ଏଠି 12 ଅଛି, 12 ଆମେ ମଲ୍ଟିପ୍ଲାଏ ନ କରିକି ମଧ୍ୟ କାଲକୁଲେସନ୍ ମାନେ ଆନ୍ସର୍ ଫାଇଣ୍ଡ ଆଉଟ୍ କରିପାରିବା। 12 ଅଛି, 12ଟା କାହା ଦ୍ୱାରା ଡିଭିଜିବୁଲ୍ ଅଟେ? 4 ଦ୍ୱାରା। ତ ଏଇ ଯେଉଁ ଅପସନ୍ ଚାରିଟା ଭିତରୁ ଯେଉଁଟା 4 ଦ୍ୱାରା ଡିଭିଜିବୁଲ୍, ସେଇଟା ବି ମାନେ କ'ଣ ଆନ୍ସର୍ ହେଇପାରିବ ନା, ଆମେ ଚାହିଁକି ଦେଖି କରିପାରିବା। ତ ଏଇଟା 2304, ଏଇଟା 4 ଦ୍ୱାରା ଡିଭିଜିବୁଲ୍ ହେଇପାରିବ, କାରଣ ଲାଷ୍ଟ ଡିଜିଟ୍ 4 ଦ୍ୱାରା ଡିଭିଜିବୁଲ୍। କିନ୍ତୁ 34 ଏଇଟା ତ 4 ଦ୍ୱାରା ଡିଭିଜିବୁଲ୍ ନୁହେଁ, ଏଇଟା ମଧ୍ୟ ଡିଭିଜିବୁଲ୍। ତ ଏ ଆଉ ଡି ଭିତରୁ ଆମର ଗୋଟେ ଆନ୍ସର୍ ହେବ। ଦେନ୍ ଏଇ ଯେଉଁ ନମ୍ବରଟା 192ଟା 3 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ଅଟେ। ତ ଯେଉଁ ନମ୍ବରଟା ଭିତରୁ 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ସେଇଟା ଆନ୍ସର୍ ହେବ। ତ ଏଠି 3 ଦ୍ୱାରା ଡିଭିଜିବୁଲ୍ ବୋଲି ଆମେ କେମିତି ଜାଣିବା ନା, ଏସବୁ ଆମେ ନମ୍ବର ସିଷ୍ଟମ୍ରେ ପଢ଼ି ସାରିଛେ ଅଲରେଡ଼ି। ତ ଯାହାର ଗୋଟେ ନମ୍ବରର ଡିଜିଟ୍ ମାନଙ୍କର ସମ୍ ଯଦି 3 ଦ୍ୱାରା ଡିଭିଜିବୁଲ୍, ତାହେଲେ ନମ୍ବରଟି 3 ଦ୍ୱାରା ଡିଭିଜିବୁଲ୍। ତାର ଡିଜିଟ୍ ମାନଙ୍କର ସମ୍ କେତେ ହେବ? 2 3 ହେଲା 5, 4 କେତେ ହେବ? 9। ହଁ, ଏଇଟା 3 ଦ୍ୱାରା ଡିଭିଜିବୁଲ୍, କିନ୍ତୁ ଆର କ'ଣ ନା 2 3 5, 4 9, 4 13, 13 ତ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ। ତ ଆନ୍ସର୍ କେତେ ହେବ? 2304 ହେବ ଆମର ରାଇଟ୍ ଆନ୍ସର୍। ତ ଆମେ ଚାହିଁଲେ ମଲ୍ଟିପ୍ଲାଏ କରିକି କରିପାରିବା, କିନ୍ତୁ କାଲକୁଲେସନ୍ ମାନେ ଯଦି ଆମେ ଏମିତି ଡିଭିଜିବିଲିଟି ରୁଲ୍ ଅନୁସାରେ ଦେଖିବା, ତ ବିନା ମାନେ ମଲ୍ଟିପ୍ଲାଏ କରିକି ଆମେ ତାର ଆନ୍ସର୍ ଫାଇଣ୍ଡ ଆଉଟ୍ କରିପାରିବା, ସେମିତି ମଧ୍ୟ କରିପାରିବା। Then question number 34. Ramesh travels by bus from city X to city Y at an average speed of 44 km per hour. ଏଇଟା ମନେକର ଏଠି ସିଟି ଏକ୍ସ ଅଛି, ଏଠି ୱାଇ ଅଛି। ଏଇଠୁ ରମେଶ ଯାଉଛି କେତେ kilometer per 44 kilometer per hour ସ୍ପିଡ଼ରେ ଯାଉଛି। Suresh travels by taxi. Ramesh cover କରୁଛି କାହା ସାହାଯ୍ୟରେ? ବସ୍ ସାହାଯ୍ୟରେ। ଏବଂ ସୁରେଶ କ'ଣ କରୁଛି? ଟ୍ୟାକ୍ସି ସାହାଯ୍ୟରେ ଏକ୍ସରୁ ୱାଇକୁ ଯାଉଛି। କେତେ କିଲୋମିଟର ପର୍ ଆୱାର ସ୍ପିଡ଼ରେ ନା 77 kilometer per hour ସ୍ପିଡ଼ରେ।
And take 6 hours lesser than the time taken by Ramesh. ଏବଂ ରମେଶକୁ ଯେତେ ଟାଇମ୍ ଲାଗୁଛି, ସୁରେଶକୁ ତାଠାରୁ 6 ଘଣ୍ଟା କମ୍ ଟାଇମ୍ ଲାଗୁଛି। What is the distance between two city? ମୁଁ ଆମକୁ ଦୁଇଟା ସିଟି ଭିତରେ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାର ଅଛି। ଡିଷ୍ଟାନ୍ସଟା ଆମକୁ ପଚାରିଛି। ତ ଏଠି ରମେଶ ଏବଂ ସୁରେଶର ସ୍ପିଡ଼ ଆମକୁ ଦେଇଦେଇଛି, ତାହେଲେ ଆମେ ସ୍ପିଡ଼ର ରେସିଓ ନେଇପାରିବା ନା? ତ ସ୍ପିଡ଼ ତାର କେତେ? 44, 77। ତ ଦୁଇଟାର ରେସିଓ ନେଲେ କେତେ ହେବ? 11ରେ କଟିଯିବ, 4 ରେସିଓ 7 ହେବ। ଯଦି ସ୍ପିଡ଼ର ରେସିଓ 4 ରେସିଓ 7 ହେଉଛି, ତାହେଲେ ଟାଇମ୍ର ରେସିଓ କେତେ ହେବ? 7 ରେସିଓ 4। ଇନିସିଆଲି ତାକୁ 7 ୟୁନିଟ୍ ଟାଇମ୍ ଲାଗୁଥିଲା, ଦେନ୍ ସରି, ରମେଶକୁ 7 ୟୁନିଟ୍ ଟାଇମ୍ ଲାଗୁଥିଲା ଏବଂ ସୁରେଶକୁ କେତେ? 4 ୟୁନିଟ୍ ଟାଇମ୍ ଲାଗୁଛି। କୋଶ୍ଚିନ୍ରେ କ'ଣ ଦେଇଛି ନା, ସୁରେଶ କ'ଣ କରୁଛି, 6 ଘଣ୍ଟା କମ୍ ଲାଗୁଛି ରମେଶ ଠାରୁ। ତ ଏଠି ରମେଶକୁ ଲାଗୁଥିଲା 7 ୟୁନିଟ୍, ସୁରେଶକୁ ଲାଗୁଛି 4 ୟୁନିଟ୍। ତ କେତେ ୟୁନିଟ୍ କମ୍ ଲାଗୁଛି? 3 ୟୁନିଟ୍। ତ 3 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି? 6 ଆୱାର୍ସ ଆନ୍ସର୍ ଦେଇଛି। କେତେ ଟାଇମ୍ସ ନା 2 ଟାଇମ୍ସ। ଆମକୁ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ ଏଠି ରମେଶର ଟାଇମ୍କୁ ଫାଇଣ୍ଡ ଆଉଟ୍ କରିକି ଡିଷ୍ଟାନ୍ସ ବାହାର କରିପାରିବା, ସୁରେଶର ମଧ୍ୟ ଟାଇମ୍କୁ ନେଇକି, ଟାଇମ୍ ଆଉ ସ୍ପିଡ଼କୁ ନେଇକି ଡିଷ୍ଟାନ୍ସ ବାହାର କରିପାରିବା, କାରଣ ଦୁଇ ଜଣ ଇକ୍ୱାଲ୍ ଡିଷ୍ଟାନ୍ସ କଭର୍ କରିଛନ୍ତି। ତ ମୁଁ ଏଠି ରମେଶର ମନେକର ନେଉଛି। ରମେଶକୁ ଲାଗୁଛି 7 ୟୁନିଟ୍ ଟାଇମ୍। 1 ୟୁନିଟ୍ର ଭ୍ୟାଲୁ 2 ଟାଇମ୍ସ, 7 ୟୁନିଟ୍ର ଭ୍ୟାଲୁ ବି 2 ଟାଇମ୍ସ ହେବ। କେତେ ହେବ? 14। ତାହେଲେ ତାକୁ ଏଇଟା ଆୱାରରେ ଥିଲା, 14 ଆୱାର ଟାଇମ୍ ଲାଗୁଛି କାହାକୁ? ରମେଶକୁ ସିଟି ଏକ୍ସରୁ ୱାଇକୁ ଯିବାକୁ 14 ଘଣ୍ଟା ସମୟ ଲାଗୁଛି। ତାହେଲେ ଡିଷ୍ଟାନ୍ସ କେତେ ନା, distance is equal to speed into time. ତ ଆମେ ରମେଶର ଟାଇମ୍ ବାହାର କରୁଛେ, ତ ସ୍ପିଡ଼ଟା ବି ରମେଶର ନେବା। ରମେଶ କେତେ ସ୍ପିଡ଼ରେ ଯାଉଥିଲା? 44 କିଲୋମିଟର ପର୍ ଆୱାର ସ୍ପିଡ଼ରେ। କେତେ ଟାଇମ୍ ଲାଗୁଛି? 14 ଟାଇମ୍ ଲାଗୁଛି। ତ ଆନ୍ସର୍ କେତେ ହେବ? ୟୁନିଟ୍ ଡିଜିଟ୍ ଦେଖିଦେବା, କାରଣ ଏଠି ୟୁନିଟ୍ ଡିଜିଟ୍ ସମସ୍ତଙ୍କର ଡିଫରେଣ୍ଟ ଅଛି ନା। ତ 4 ଚଉ 16, ୟୁନିଟ୍ ଡିଜିଟ୍ 6 ହେବ। ତ ଆନ୍ସର୍ ହେବ କେଉଁଟା? ସେଇଟା ହେବ, 616 ହେବ ଆମର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, Samir drove at the speed of 81 km per hour from home to a resort. Samir କ'ଣ କରୁଛି ନା, 81 kilometer per hour ସ୍ପିଡ଼ରେ ତା ହୋମ୍ରୁ ରିସର୍ଟ ଯାଏଁ ଯାଉଛି। Returning from the same route, ସେ ସେମ୍ ରୁଟ୍ ଦେଇକି ଆସୁଛି। He got stuck in a traffic. ସେ ଟ୍ରାଫିକ୍ରେ ରହିଗଲା, ଯାହାଦ୍ୱାରା କି ସେ କେତେ ମିନିଟ୍ ତାକୁ ଅଧିକ ଟାଇମ୍ ଲାଗିଲା? 56 ମିନିଟ୍ ଅଧିକ ଲାଗିଲା। Also he could drive only at the speed of, ସେ କେତେ କିଲୋମିଟର ପର୍ ଆୱାର ସ୍ପିଡ଼ରେ ଆସୁଥିଲା? 60 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଆସୁଥିଲା। ସେ ଯେହେତୁ ତା ସ୍ପିଡ଼ କମ୍ ହେଇଛି, ତ ତାକୁ ଟାଇମ୍ ଅଧିକ ଲାଗିବ ନା। କେତେ ଟାଇମ୍ ଅଧିକ ଲାଗୁଛି? 56 ମିନିଟ୍ ଅଧିକ ଲାଗୁଛି। How many kilometer did he drive in each way? ତାହେଲେ ଆମକୁ ଡିଷ୍ଟାନ୍ସ କଭର୍ କରିବା, ସରି, ଡିଷ୍ଟାନ୍ସ ପଚାରିଛି, ସେ କେତେ ଡିଷ୍ଟାନ୍ସ କଭର୍ କରୁଛି ଯିବା ବେଳେ ହଉ କିମ୍ବା ଆସିବା ବେଳେ ହଉ, କାରଣ ସେମ୍ ଡିଷ୍ଟାନ୍ସଟା। ତ ଏଠି ସ୍ପିଡ଼ ଦୁଇଟା ଯାକର ଦେଇଦେଇଛି, ତ ଆମେ ସ୍ପିଡ଼ର ରେସିଓ ନେଇପାରିବା। ତ ଇନିସିଆଲ୍ ସ୍ପିଡ଼ କେତେ? 81 ଗଲାବେଳେ ଯାଉଥିଲା, କିନ୍ତୁ ରିଟର୍ନ କଲାବେଳେ ତା ସ୍ପିଡ଼ ହେଇଯାଇଛି 60। ରେସିଓ କେତେ ହେବ? 27 ରେସିଓ 20। ଯଦି ସ୍ପିଡ଼ର ରେସିଓ 27 ରେସିଓ 20, ତ ଟାଇମ୍ର ରେସିଓ କେତେ ହେବ? 20 ରେସିଓ 27। ଏଇଟା ହେଲା ତା'ର ଟାଇମ୍ର ରେସିଓ। ଇନିସିଆଲି 20 ମିନିଟ୍ ଗଲାବେଳେ 20 minute time, sorry, 20 unit time ଲାଗୁଥିଲା, ରିଟର୍ନ କଲାବେଳେ ତାକୁ 27 ୟୁନିଟ୍ ଟାଇମ୍ ଲାଗୁଛି। ତାହେଲେ କେତେ ଟାଇମ୍ ଅଧିକ ଲାଗୁଛି? 7 ୟୁନିଟ୍। ତ 7 ୟୁନିଟ୍ର ଭ୍ୟାଲୁ ଆମର କୋଶ୍ଚିନ୍ ଦେଇଛି କେତେ? 56 ମିନିଟ୍। କେତେ ଟାଇମ୍ସ ନା 8 ଟାଇମ୍ସ। ତାହେଲେ ତା'ର ଇନିସିଆଲ୍ ଆମେ ବାହାର କରିପାରିବା। ଇନିସିଆଲ୍ ତାକୁ କେତେ ଟାଇମ୍ ଲାଗୁଥିଲା? ଯଦି ସେ 81 kilometer per hour ସ୍ପିଡ଼ରେ ଯାଉଛି, ତାହେଲେ 7 ୟୁନିଟ୍ର ଭ୍ୟାଲୁ 8 ଟାଇମ୍ସ, ମାନେ 20 ୟୁନିଟ୍ର ଭ୍ୟାଲୁ ବି 8 ଟାଇମ୍ସ ହେବ। ତାହେଲେ କେତେ? 160 ମିନିଟ୍। ତାହେଲେ ତାକୁ କେତେ ମିନିଟ୍ ଲାଗୁ, କେତେ ୟୁନିଟ୍ ମିନିଟ୍ ଟାଇମ୍ ଲାଗୁଛି? 160 ମିନିଟ୍ ଟାଇମ୍ ଲାଗୁଛି। ତାହେଲେ ଆମେ ଡିଷ୍ଟାନ୍ସ ବାହାର କରିପାରିବା। ଟାଇମ୍ କେତେ, ସ୍ପିଡ଼ କେତେ? ସ୍ପିଡ଼ ଦେଇ ଦେଇଥିଲେ ଗଲାବେଳେ 81 kilometer per hour into time କେତେ? 160 ମିନିଟ୍। କିନ୍ତୁ ଆମକୁ ଆୱାରରେ ଦରକାର, ଯେହେତୁ ସ୍ପିଡ଼ଟା ଆମକୁ କିଲୋମିଟର ପର୍ ଆୱାରରେ, ତ ଆମେ ଆୱାରରେ କେମିତି କନଭର୍ଟ କରିବା ନା 60 ଡିଭାଇଡ଼ କରିକି। ତ ଆମର ଆନ୍ସର୍ କେତେ ହେବ? 27 into 8, unit digit କେତେ ହେବ? 8 7 56, ୟୁନିଟ୍ ଡିଜିଟ୍ ହେବ 6। ଆନ୍ସର୍ କେତେ ହେବ? 216 କିଲୋମିଟର ସେ ଡିଷ୍ଟାନ୍ସ କଭର୍ କରୁଛି ଇଚ୍ ୱେରେ। ଦେନ୍ ଆମର କ୍ୱେଶ୍ଚିନ୍ ନମ୍ବର 36 କରିବା। କ'ଣ ଦେଇଛି ନା, a man started his journey 40 minutes later than usual time due to family fight. ମାନେ ଜଣେ ମ୍ୟାନ୍ ସେ କେତେ ମିନିଟ୍ ଡେରିରେ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି ନା 40 ମିନିଟ୍ସ ମାନେ ଡେରିରେ ଷ୍ଟାର୍ଟ କରୁଛନ୍ତି। But due to urgent work, କିନ୍ତୁ ଅର୍ଜେଣ୍ଟ ୱାର୍କ ଯୋଗୁଁ ସେ ତାଙ୍କ ସ୍ପିଡ଼କୁ କେତେ, he increased his speed to 160 percentage of his usual speed. ସେ ତାଙ୍କ ସ୍ପିଡ଼ କେତେ କରିଦେଇଛନ୍ତି ନା ୟୁଜୁଆଲ୍ ସ୍ପିଡ଼ର 160 ପରସେଣ୍ଟେଜ୍ ସ୍ପିଡ଼ କରିଦେଇଛନ୍ତି। ତେଣୁ ତାଙ୍କୁ 35 ମିନିଟ୍ ଇୟର୍ଲିୟର, ସେ 35 ମିନିଟ୍ ଜଲ୍ଦିରେ ପହଞ୍ଚି ଯାଉଛନ୍ତି। What is his usual time taken by him for the journey? ଏବଂ ତାଙ୍କ କେତେ ୟୁଜୁଆଲ୍ ଟାଇମ୍ ଲାଗେ ତାଙ୍କୁ ଯିବା ପାଇଁ? ତା ସ୍ପିଡ଼ର ରେସିଓ ନେଇଯିବା। ସେ 160 160 ପରସେଣ୍ଟେଜକୁ ପରସେଣ୍ଟେଜରେ କଲେ, ପରସେଣ୍ଟ ସରି ଫ୍ରାକ୍ସନରେ କନଭର୍ଟ କଲେ ପରସେଣ୍ଟେଜ ସିମ୍ବଲ ଉଠିବ, 100 ଡିଭାଇଡ଼ ହେବ। ତ ଏଇଟା କେତେ ହେବ? 8/5। ତାହେଲେ ତାଙ୍କ ଇନିସିଆଲ୍ ସ୍ପିଡ଼ ତ 5 ୟୁନିଟ୍ ଥିଲା, କିନ୍ତୁ ଫାଇନାଲ୍ ସ୍ପିଡ଼ ହେଇଯାଇଛି 8 ୟୁନିଟ୍। ଟାଇମ୍ର ରେସିଓ କେତେ ହେଇଯିବ? ଯଦି ସ୍ପିଡ଼ର ରେସିଓ 5:8, ଦେନ୍ ଟାଇମ୍ର ରେସିଓ ହେଇଯିବ କେତେ ନା 8:5। ଇନିସିଆଲି ତାଙ୍କୁ 8 ୟୁନିଟ୍ ଟାଇମ୍ରେ ଯାଉଥିଲେ ଏବଂ ଫାଇନାଲରେ ତାଙ୍କୁ କେତେ? 5 ୟୁନିଟ୍ ଟାଇମ୍ରେ ପହଞ୍ଚନ୍ତି। କେତେ ୟୁନିଟ୍ ତାଙ୍କୁ କମ୍ ଲାଗୁଛି? 3 ୟୁନିଟ୍ କମ୍ ଲାଗୁଛି। ଏଠି କ'ଣ କରିଥିଲେ? 40 ମିନିଟ୍ ଡେରିରେ ବାହାରିଥିଲେ, କିନ୍ତୁ ଏଠି 35 ମିନିଟ୍ ଶୀଘ୍ର ପହଞ୍ଚନ୍ତି। ତାହେଲେ ଟୋଟାଲ୍ କେତେ? 75 ମିନିଟ୍ ତାଙ୍କୁ ଜଲ୍ଦି ପହଞ୍ଚିଛନ୍ତି ନା, କାରଣ ଏଠି 40 ମିନିଟ୍ ଡେରିରେ ବାହାରିଥିଲେ ଏବଂ 35 ମିନିଟ୍ ଶୀଘ୍ର ପହଞ୍ଚିଗଲେ। ତ 3 ୟୁନିଟ୍ର ଭ୍ୟାଲୁ 75 ମିନିଟ୍। 1 ୟୁନିଟ୍ର ଭ୍ୟାଲୁ କେତେ? 25 ଟାଇମ୍ସ ହେବ। ପଚାରିଛି, what is the usual time taken by him for the journey? Usual time ତାଙ୍କ ଜର୍ଣ୍ଣି ପାଇଁ ସେ କେତେ ନିଅନ୍ତି? କେତେ ନିଅନ୍ତି ୟୁଜୁଆଲ୍ ଟାଇମ୍? 8। ତ 8 ୟୁନିଟ୍ର ଭ୍ୟାଲୁ ବି 25 ଟାଇମ୍ସ ହେବ। ତ 25 କି 8ରେ ମଲ୍ଟିପ୍ଲାଏ କଲେ କେତେ ହେବ? 200 ମିନିଟ୍। କିନ୍ତୁ ଆମକୁ ଆନ୍ସର୍ କେଉଁଥିରେ ପଚାରିଛି? ଆୱାରରେ କନଭର୍ଟ କରିବାର ଅଛି। ତ 200କୁ ଆୱାରରେ କନଭର୍ଟ କଲେ 60 ଆମେ ଡିଭାଇଡ଼ କରିବା। ତ ଆନ୍ସର୍ କେତେ ହେବ? 10/3 hour। 10/3 ଆୱାରକୁ ଆମେ ଲେଖିପାରିବା 3 ପୂର୍ଣ୍ଣ 1/3 ଆୱାର ଆମେ ଲେଖିପାରିବା। ତ ଏଇଟା ତ 3 ଆୱାର ତ ହେବ। 1/3କୁ ଆମେ ମିନିଟ୍ରେ କନଭର୍ଟ କରିବା। 1/3 ଆୱାରକୁ ମିନିଟ୍ରେ କନଭର୍ଟ କଲେ ତ ସେଇଟା ଆମର କେତେ ହେଇଯିବ? ହେଲେ ଏମିତି ବି କରିପାରିବା, 200 ନହେଲେ କରିଦେବା। 1/3କୁ ମିନିଟ୍ରେ କନଭର୍ଟ କଲେ 60 ମଲ୍ଟିପ୍ଲାଏ କରିଦେବା, ତ କେତେ ହେବ? 20। ତ 3 ଘଣ୍ଟା 20 ମିନିଟ୍ ତାକୁ ଟାଇମ୍ ଲାଗିବ, ୟୁଜୁଆଲ୍ ଟାଇମ୍ ତାଙ୍କୁ ଲାଗେ। ଯଦି ତାଙ୍କ ମାନେ ଫ୍ୟାମିଲି ଫାଇଟ୍ ନ ହେଇଥାନ୍ତା, ତାହେଲେ ୟୁଜୁଆଲ୍ ଟାଇମ୍ ତାଙ୍କୁ କେତେ ଲାଗେ? 3 ଆୱାର୍ସ 20 ମିନିଟ୍ସ ତାଙ୍କୁ ଟାଇମ୍ ଲାଗେ। Then 37 number. A train covers a certain distance in 3 hours if the track management is improved. ଯଦି ଟ୍ରାକ୍ ମ୍ୟାନେଜମେଣ୍ଟ ଇମ୍ପ୍ରୁଭ୍ ହେଇଥାନ୍ତା, ତାହେଲେ ଟ୍ରେନ୍କୁ କେତେ ଟାଇମ୍ ଲାଗେ ଯିବା ପାଇଁ? 3 ଘଣ୍ଟା ଟାଇମ୍ ଲାଗେ। And increase in the speed of the train ଯଦି by 10 kilometer per hour is possible, ମାନେ ଯଦି ଟ୍ରେନ୍ର ସ୍ପିଡ଼କୁ 10 kilometer per hour increase କରାଯାଏ, which can reduce the above journey time by 30 minute. ଯଦି ଆମେ ସ୍ପିଡ଼କୁ ଇନକ୍ରିଜ୍ କରିବା, ତାହେଲେ ଟାଇମ୍ଟା କ'ଣ ହେବ? କମିଯିବ। କେତେ ମିନିଟ୍ କମ୍ ଲାଗୁଛି ନା 30 ମିନିଟ୍ କମ୍ ଲାଗୁଛି। Find the initial speed of the train. ତେଣୁ ଟ୍ରେନ୍ର ଇନିସିଆଲ୍ ସ୍ପିଡ଼ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଇନିସିଆଲି ଯଦି ଟ୍ରେନ୍ ମାନେ କ'ଣ, ଯଦି ଟ୍ରେନ୍ ମ୍ୟାନେଜମେଣ୍ଟ, ଟ୍ରାକ୍ ମ୍ୟାନେଜମେଣ୍ଟ ଯଦି ଇମ୍ପ୍ରୁଭ୍, ଯଦି if the track management is improve ଯଦି ଥାନ୍ତା, ତାହେଲେ ତାଙ୍କୁ 3 ଘଣ୍ଟା ଟାଇମ୍ ଲାଗେ। ତ ଟାଇମ୍ କେତେ ଲାଗୁଥିଲା ଫାଷ୍ଟ? 3 ଘଣ୍ଟା ଟାଇମ୍ ଲାଗୁଥିଲା। କିନ୍ତୁ ଯଦି ସେ ତାଙ୍କ ସ୍ପିଡ଼କୁ ଇନକ୍ରିଜ୍ କରୁଛନ୍ତି 10 କିଲୋମିଟର ପର୍ ଆୱାର, ତାହେଲେ ସେ କେତେ ମିନିଟ୍ ଜଲ୍ଦିରେ ପହଞ୍ଚୁଛନ୍ତି ବା ତାଙ୍କୁ କେତେ ମିନିଟ୍ କମ୍ ଲାଗୁଛି? 30 ମିନିଟ୍ କମ୍ ଲାଗୁଛି। ତ 3 ଘଣ୍ଟାକୁ ମିନିଟ୍ରେ କନଭର୍ଟ କଲେ ହେବ, ମିନିଟ୍ରେ କନଭର୍ଟ କରିବାକୁ ଗଲେ 60 ମଲ୍ଟିପ୍ଲାଏ କରିଦେବା, ତ 180 ମିନିଟ୍ ହେଇଯିବ। 180 ମିନିଟ୍ରୁ ଆମେ ଯଦି ଏଇଟା ଆମେ ମିନିଟ୍ରେ କନଭର୍ଟ କରିକି କରିପାରିବା। ମିନିଟ୍ରେ କନଭର୍ଟ କଲେ କେତେ ହେଇଗଲା? 180 ମିନିଟ୍ ହେଇଗଲା ଏବଂ ତାକୁ 30 ମିନିଟ୍ କମ୍ ଲାଗୁଛି, ତାହେଲେ 150 ଟାଇମ୍ ଲାଗୁଛି। ତ ରେସିଓ ନେଇପାରିବା। ଟାଇମ୍ର ରେସିଓ କେତେ ହେଇଯିବ? 6:5। ଯଦି ଟାଇମ୍ର ରେସିଓ 6:5 ହେଉଛି, ତ ସ୍ପିଡ଼ର ରେସିଓ କେତେ ହେବ? 5:6 ହେବ। ତ ତାଙ୍କର ଟ୍ରେନ୍ର ଇନିସିଆଲ୍ ସ୍ପିଡ଼ 5 ୟୁନିଟ୍ ଥିଲା, ଦେନ୍ ସେ ଇନକ୍ରିଜ୍ ହେଇକି 6 ୟୁନିଟ୍ ହେଇଯାଇଛି। ତ କେତେ ଇନକ୍ରିଜ୍ ହେଇଛି? 1 ୟୁନିଟ୍। ତ 1 ୟୁନିଟ୍ର ଭ୍ୟାଲୁ କ୍ୱେଶ୍ଚିନ୍ ଦେଇଛି କେତେ? 10 kilometre per hour. କେତେ ଟାଇମ୍ସ? 10 ଟାଇମ୍ସ ହେଇଛି। Find the initial speed of the train. ଟ୍ରେନ୍ର ଇନିସିଆଲ୍ ସ୍ପିଡ଼ କେତେ? 5 ୟୁନିଟ୍। ତ 5 ୟୁନିଟ୍ର ଭ୍ୟାଲୁ ବି 10 ଟାଇମ୍ସ ହେବ। ତ 10 ଟାଇମ୍ସ ହେଲେ ଆନ୍ସର୍ କେତେ ହେବ? 50 କିଲୋମିଟର ପର୍ ଆୱାର ହେଲା କ'ଣ? ଟ୍ରେନ୍ର ଇନିସିଆଲ୍ ସ୍ପିଡ଼ କେତେ? 50 kilometer per hour. Then next question. The speed of B is 22.5 percentage more than A. Bର speed ଏର ସ୍ପିଡ଼ ଠାରୁ 22.5 ପରସେଣ୍ଟେଜ୍ ଅଧିକ ଅଟେ। A and B walk 21 hour and 25 hour respectively. A ଯାଉଛି 21 ଆୱାର ଚାଲୁଛି ଏବଂ ବିକୁ ଲାଗୁଛି କେତେ ନା 25 hour. If A will move 88 kilometer less than B, ଯଦି ଏ ବି ଠାରୁ 88 କିଲୋମିଟର କମ୍ ଯାଇଛି, find the total distance covered by both A and B. ତେବେ ଏ ଆଉ ବି ଦ୍ୱାରା ଯେତିକି ଟୋଟାଲ୍ ଡିଷ୍ଟାନ୍ସ କଭର୍ଡ଼ ହେଇଛି, ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। କ୍ୱେଶ୍ଚିନ୍ରେ ସେଇଟା ପଚାରିଛି। ତ ଏଠି ଦ ସ୍ପିଡ଼ ଅଫ୍ ବିଟା, ବିର ସ୍ପିଡ଼ ଏର ସ୍ପିଡ଼ ଠାରୁ 22.5 ପରସେଣ୍ଟେଜ୍ ଅଧିକ। ତାହେଲେ ଏର ସ୍ପିଡ଼ ଦେନ୍ ବିର, ଏଠି ଆମେ ସ୍ପିଡ଼ର ରେସିଓ ନେଇପାରିବା। 22.5 ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କରିବା କେମିତି ନା ଆମେ 22.5 ପରସେଣ୍ଟେଜକୁ ଲେଖିପାରିବା 20 percentage plus 2.5 percentage। ତ ମୁଁ ଏସବୁ କେମିତି ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କରାହେବ, ତ ମୁଁ ଏଇଟା ପରସେଣ୍ଟେଜ୍ ଚାପ୍ଟରରେ ପଢ଼େଇଛି। ତ ଯେଉଁମାନେ ବି ପରସେଣ୍ଟେଜ୍ ଚାପ୍ଟର ଦେଖିନାହାନ୍ତି, ସେମାନେ ମଧ୍ୟ ଯାଇକି ପରସେଣ୍ଟେଜ୍ ଚାପ୍ଟରକୁ ପଢ଼ିନେବେ। ତ 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ ନା 1/5, କାରଣ 20/100। 2.5 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1/40।
ତ 5 ଆଉ 40ର LCM କେତେ ନା 40। ତ ଏଇଟା ହେଇଯିବ କେତେ? 9/40। ତ ତାର କ'ଣ ଦେଇଛି? ବିର ସ୍ପିଡ଼ ଏର ସ୍ପିଡ଼ ଠାରୁ 22.5 ପରସେଣ୍ଟେଜ୍ ଅଧିକ। ଯଦି ଏର ସ୍ପିଡ଼ 40 ହେଉଛି, ତାହେଲେ ବିର ସ୍ପିଡ଼ ତାଠାରୁ 9 ୟୁନିଟ୍ ଅଧିକ, କେତେ ହେବ? 49। ତ ଏଇଟା ହେଇଗଲା ସ୍ପିଡ଼ର ରେସିଓ। ଦେନ୍ ଆମେ ଟାଇମ୍ର ରେସିଓ ନେଇପାରିବା। ଯଦି ଏ ଆଉ ବିର ସ୍ପିଡ଼ର ରେସିଓ ହେଉଛି କେତେ? 40 ରେସିଓ 40। ଏଇଟା ହେଲା ସ୍ପିଡ଼ର ରେସିଓ। ଆମକୁ ଏଠି ଦୁଇ ଜଣଙ୍କର ଟାଇମ୍ ଦେଇଦେଇଛି। ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଡିଷ୍ଟାନ୍ସ ଆମେ ଜାଣିଛେ କ'ଣ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ଯଦି ମନେକର ଏର ଏଠି ମଧ୍ୟ ଆମେ distance is equal to speed, ତ ଡିଷ୍ଟାନ୍ସର ରେସିଓ କ'ଣ ହେବ? ଏଇଟା ହେଲା ସ୍ପିଡ଼। ଟାଇମ୍ର ରେସିଓ ଆମେ ମଧ୍ୟ ନେଇଯିବା। ଟାଇମ୍ ଦେଇଦେଇଛି କେତେ? 21 ରେସିଓ 25 ହେଇଯିବ ଦୁଇଟା ଜାଗାର ରେସିଓ ନେଲେ। ତ ଡିଷ୍ଟାନ୍ସ କେତେ ହେବ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ତ ଏର ସ୍ପିଡ଼କୁ ଏର ଟାଇମ୍ରେ ମଲ୍ଟିପ୍ଲାଏ କରିବା, 40 ଇଣ୍ଟୁ 21 ରେସିଓ ବିର ସ୍ପିଡ଼କୁ ବିର ଟାଇମ୍ରେ ମଲ୍ଟିପ୍ଲାଏ କରିବା, 49 ଇଣ୍ଟୁ 25। ତ 7ରେ କାଟିଲେ 7 ତିରିକି, 7 ସତା 49, 5ରେ କାଟିଲେ 5 ଅଷ୍ଟା, 5 ପଞ୍ଚା 25। ତ ଡିଷ୍ଟାନ୍ସର ରେସିଓ କେତେ? 24 ରେସିଓ 35। ଏଇଟା ହେଇଗଲା ଆମର ଏ ଆଉ ବିର ଡିଷ୍ଟାନ୍ସର ରେସିଓ। ଯଦି ଏ ବି ଠାରୁ 88 କିଲୋମିଟର କମ୍ ଯାଉଛି, ଏ ଯାଇଛି 24 ୟୁନିଟ୍, ବି ଯାଇଛି 25 35 ୟୁନିଟ୍, ତାହେଲେ ଏଟା ବି ଠାରୁ କେତେ ୟୁନିଟ୍ କମ୍ ଯାଇଛି? 11 ୟୁନିଟ୍ କମ୍ ଯାଇଛି। 11 ୟୁନିଟ୍ର ଭ୍ୟାଲୁ ଦେଇଦେଇଛି କେତେ? 88 କିଲୋମିଟର ଦେଇଦେଇଛି। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ଟାଇମ୍ସ ହେଇଛି? 8 ଟାଇମ୍ସ ହେଇଛି। Find the total distance covered by A ଆଉ ବିର ଟୋଟାଲ୍ ଡିଷ୍ଟାନ୍ସ। ଏର ଡିଷ୍ଟାନ୍ସ ହେଲା 24 ୟୁନିଟ୍, ବିର ହେଲା 35 ୟୁନିଟ୍। ତ ଟୋଟାଲ୍ ହେଲା କେତେ? 59 ୟୁନିଟ୍। ତାହେଲେ 59 ୟୁନିଟ୍ର ଭ୍ୟାଲୁ କେତେ ଟାଇମ୍ସ ହେବ? 8 ଟାଇମ୍ସ ହେବ। ତ ଆମେ ୟୁନିଟ୍ ଡିଜିଟ୍ ଦେଖିକି ମଧ୍ୟ କରିପାରିବା, 9 ନା 72। ତ ୟୁନିଟ୍ ଡିଜିଟ୍ରେ 2 ଆସିବ। ତ ଏଠି କେବଳ ଅପସନ୍ ଭିତରୁ ଏ ବି ଅପସନ୍ରେ 472 କେବଳ ୟୁନିଟ୍ ଡିଜିଟ୍ 2 ଅଛି। ତ ଆମର ଆନ୍ସର୍ କେତେ ହେବ ନା 472 କିଲୋମିଟର। ଦେନ୍ ଆଜିର ଭିଡ଼ିଓରେ ଏତିକି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏବଂ ଯେଉଁମାନେ ପରସେଣ୍ଟେଜର ପ୍ଲେଲିଷ୍ଟ ଦେଖିନାହାନ୍ତି, ସେମାନେ ମଧ୍ୟ ଯାଇକି ଦେଖିପାରିବେ ପରସେଣ୍ଟେଜ୍